କଟକ କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳରେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା। ଅଭିଯୁକ୍ତ ବସ୍ ଚାଳକଙ୍କୁ ଗିରଫ କଲା କ୍ୟାଣ୍ଟନମେଣ୍ଟ ଥାନା ପୁଲିସ। ଜାମିନ ନାମଞ୍ଜୁର ପରେ ଅଭିଯୁକ୍ତକୁ ବିଚାର ବିଭାଗୀୟ ହାଜତକୁ ପଠାଇଲା। ଆଜି ଓଡ଼ିଶା ଗସ୍ତରେ ଆସିବେ ମହାନଦୀ ଟ୍ରିବ୍ୟୁନାଲର ଟିମ୍। ଆଜିଠୁ ମାର୍ଚ୍ଚ 2 ପର୍ଯ୍ୟନ୍ତ 4 ଦିନିଆ ଗସ୍ତରେ ଆସିବେ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଏବଂ ସଦସ୍ୟଙ୍କ ସହ 10 ଜଣିଆ ଟିମ୍। ପ୍ରସ୍ତୁତି ପାଇଁ ଖୋର୍ଦ୍ଧା, ପୁରୀ, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଟିମ୍। ବଢ଼ିଲା ରାଜ୍ୟସଭା ଘମାସାନ। ଆଜିଠୁ ଆରମ୍ଭ ହେବ ନାମାଙ୍କନ। ଚତୁର୍ଥ ଆସନ ପାଇଁ ବିଜେପି ବିଜେଡି ଭିତରେ ଛକା ପଞ୍ଝା ଜୋର। ବାଜିମାତ ନେଇ ଉଭୟ ଦଳର ଦାବି। ଶଙ୍ଖ ଦଳର ଗୋଟିଏ ସିଟ୍କୁ ନେଇ ଅନେକ ଆଶାୟୀ ଚିନ୍ତାରେ ନବୀନ, ଏପଟେ କନଫ୍ୟୁଜନରେ କଂଗ୍ରେସ। ଆଜି ରାଷ୍ଟ୍ରପତିଙ୍କ ଜାମଶେଦପୁର ଗସ୍ତ। ଜଗନ୍ନାଥ ମନ୍ଦିରର ଭୂମି ପୂଜନ ଏବଂ ମଣିପାଲ ଟାଟା ମେଡିକାଲ କଲେଜ କାର୍ଯ୍ୟକ୍ରମରେ ହେବେ ସାମିଲ। ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ ସହ ବୃକ୍ଷରୋପଣ କରିବେ। ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହୋର୍ଡିଂ ପୋଡ଼ି ଜୀବନ ଯିବା ଘଟଣା, ବିଏମ୍ସିକୁ ଦାୟୀ କଲେ ଗ୍ରାମବାସୀ। ବିଏମ୍ସିର ଅବହେଳା କାରଣରୁ ଚାଲିଗଲା ଦୁଇ ଜଣଙ୍କ ଜୀବନ। ବିଏମ୍ସି ମେୟରଙ୍କ ନାଁରେ ଭରତପୁର ଥାନାରେ ଲିଖିତ ଅଭିଯୋଗ କଲେ ଗ୍ରାମବାସୀ। ଆଇଗିଣିଆ ଗ୍ରାମବାସୀଙ୍କ ଅଭିଯୋଗ, ବିଏମ୍ସି କାହିଁକି କଲାନି ତଦାରଖ? ଟି20 ବିଶ୍ୱକପ୍ର ସୁପର 8ରେ ଟିମ୍ ଇଣ୍ଡିଆର ସ୍ଥିତି ଜଟିଳ। ଜିମ୍ବାୱେ ବିପକ୍ଷରେ ଭାରତ ପାଇଁ ଆଜି କର ବା ମର ମ୍ୟାଚ୍। ମ୍ୟାଚ୍ ହାରିଲେ ଟୁର୍ଣ୍ଣାମେଣ୍ଟ ହେବେ ବିଦା, ଜିତିଲେ ବି ସହଜ ହେବନି ସେମି ରାସ୍ତା। ସେମିଫାଇନାଲ ଟିକେଟ୍ ପକ୍କା କରିବା ପାଇଁ ଏହି ମ୍ୟାଚ୍ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।